ବାଲେଶ୍ୱର ସିରକୋଇଲି ଗାଁର ବିକାଶର ଚିତ୍ର ଗାଁ ଆରମ୍ଭରେ ଥିବା ଏହି ଝୁଲା ବାଉଁଶ ପୋଲକୁ ଦେଖିଲେ ବୁଝାପଡ଼େ। ରାତି ପାଇଲେ ଗାଁ ଲୋକଙ୍କ ଜୀବନ ଜୀବିକା ସାଜିଥିବା ଏ ପୋଲରୁ ପଡ଼ି ଅନେକ ଖଣ୍ଡିଆ ଖାବରା ହୁଅନ୍ତି, ଆଉ ପୁଣି କେତେବେଳେ କେହି ଭାସିଯାଇ ଜୀବନ ବି ଫେରି ପାଆନ୍ତି। ହେଲେ ଗାଁକୁ ଏପର୍ଯ୍ୟନ୍ତ ଛୁଇଁ ପାରିନି ବିକାଶର ରାସ୍ତାଟିଏ। ଦେଖିବା ଏ ରିପୋର୍ଟ।
ଆମ ଗାଁ ଆମ ବିକାଶ ଏହି ଯୋଜନାର ପାଦ କିନ୍ତୁ ପଡ଼ିନି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସିରାକୋଇଲି ଗାଁରେ। ଆଉ ଅନ୍ୟ ଯୋଜନା ବି ବାଟବଣା ହୋଇପଡ଼ିଛି ଏଇ ଗାଁରେ। ଏଠି ବର୍ଷ ବର୍ଷ ଧରି 100 ମିଟର ଲମ୍ବର ନିର୍ମିତ ବାଉଁଶ ପୋଲ ଗ୍ରାମବାସୀଙ୍କୁ ଭରସା। ଏହା ପୁଣି ନିଜେ ଶ୍ରମଦାନ କରି ନିର୍ମାଣ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗଙ୍ଗାହାର ନଦୀ ଉପରେ ଥିବା ଏହି ବାଉଁଶ ପୋଲ ଉପରେ ସାଇକେଲ, ବାଇକ୍କୁ ଅତି ସତର୍କତାର ସହିତ ନେବାକୁ ପଡ଼େ। ବର୍ଷେ କି 2 ବର୍ଷ ନୁହେଁ, ଆଜିକୁ 45 ବର୍ଷ ଧରି ଲୋକଙ୍କ ଜୀବନରେଖା ସାଜିଥିବା ଏହି ପୋଲକୁ ନେଇ ଅନେକ ପ୍ରଶ୍ନ। ଆମ ଗାଁ ଆମ ବିକାଶ ଭଳି ଯୋଜନାରେ ରାଜ୍ୟ ସରକାର ଅନେକ ଗାଁର ଉନ୍ନତି ପାଇଁ ଅର୍ଥ ମଞ୍ଜୁର କରୁଛନ୍ତି, ହେଲେ ଏହି ଯୋଜନା ଏଠାରେ ବାଟବଣା ହୋଇପଡ଼ିଛି।
ଏ ସରକାର ତ ସବୁବେଳେ ଆଜ୍ଞା ଯୋଜନା କରୁଛନ୍ତି, ବହୁତ ଯୋଜନା ଆମେ ଦେଖୁଛୁ। ଏଇ লগତ ଆମେ ଗୋଟେ ଦେଖିଲୁ ଯେ ଗୋଟେ ଆପଣଙ୍କର ଯେଉଁ ମୋ ଗାଁ ମୋ ବିକାଶ ଯୋଜନା ଗୋଟେ ହେଲା, ଭିଡ଼ିଓ କନଫରେନ୍ସ ହେଲା, ବହୁତ କିଛି ଯୋଜନା ଡିକ୍ଲେୟାର କରୁଛନ୍ତି ସରକାର, ପ୍ରତ୍ୟେକ ଦିନ ଯୋଜନା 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 ଦେଉଛନ୍ତି। କିନ୍ତୁ ଆମ ଗାଁରେ ଏମିତି କିଛି ଯୋଜନା ଆମେ କାହିଁ କେହି ବେଳେ ପାଇପାରୁନୁ। ଆଜିକି ମୋର 25 ବର୍ଷ ହେଲାଣି, କେହି କାହିଁ ମୁଁ କେହି ବେଳେ ବିଧାୟକ ଫିଧାୟକ ଆସିବା ବି ଆମ ଗାଁକୁ ଦେଖିନି। ଇଏ ତ ସାର୍ ଗୋଟେ ଦେଖୁଛନ୍ତି, ଆମ ଗାଁରେ ଯେଉଁ ପୁଲ ଅଛି, ଏ ପୁଲ ମୋ ଛୁଆଟି ଦିନରୁ ଆଜିକି 25 ବର୍ଷ ହେଲାଣି ମୁଁ ଦେଖି ଚାଲିଛି। ସେ ପୁଲ ଆଜି ହେଇଯିବ କାଲି ହେଇଯିବ ଶୁଣି ଚାଲିଛୁ ଆମେ, କିନ୍ତୁ କେବେ ବି ହେଇନି ଏଇଟା ଆମର ସେ ପୁଲ।
ପୋଲ ଆପାତତଃ 40-45 ବର୍ଷ ହେବ, ଆମେ ସେ ଛୁଆ ହେଇଥିଲୁ। ମୋର 67 ବର୍ଷ ହେଲାଣି, ତେଣୁ 40 କି 45 ବର୍ଷ ତଳର ଇଏ ପୋଲ ତିଆରି ହେଇଛି। ସେଇଦିନ ଆମେ ଯିବା ଆସିବା କରୁଛୁ ପୋଲ ତିଆରି କରିକି। ଆଉ ସରକାର ଥରେ ଅନୁଦାନ ଦେଇଥିଲେ, ବ୍ଲକରୁ ଦେଇଥିଲେ 1500-1600 ଟଙ୍କା ନା 3000 ଟଙ୍କା ଦେଇଥିଲେ। ସେଇ 3000 ଟଙ୍କାର ଯାହା ହଉ ପୋଲ ବର୍ଷ କରିଥିଲେ, ତାପରେ ତ ଆଉ ଦେବାର ନାହିଁ, ସେଇ ଗାଁ ବାଲା କରୁଛନ୍ତି ସବୁ। ଆଉ
କେବଳ ସିରାକୋଇଲି ଗ୍ରାମବାସୀ ନୁହେଁ, ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀର 10 ଖଣ୍ଡ ଗାଁର ଲୋକେ ମଧ୍ୟ ଏହି ପୋଲ ଉପରେ ନିର୍ଭର କରନ୍ତି। ନିର୍ବାଚନ ଆସିଲେ ଜନପ୍ରତିନିଧି ଦେଇ ଆସିଛନ୍ତି ଅନେକ ପ୍ରତିଶ୍ରୁତି, ଆଉ ନିର୍ବାଚନ ସରିଲେ ପରସ୍ପରକୁ ଦୋଷ ଦେଇ ନେତାଠାରୁ ଅଫିସର ପର୍ଯ୍ୟନ୍ତ ସମସ୍ତେ ଭୁଲିଯାଆନ୍ତି ଲୋକଙ୍କ ଯାତନା। ଏପଟେ ବିଡିଓ କହିଛନ୍ତି, ଏହି ସମସ୍ୟା ନେଇ ଅବଗତ ହେଲା ପରେ ହିଁ ମତାମତ ଦେବି।
ନା, ନିଶ୍ଚିତ ଭାବରେ ଯଦି ରାଜ୍ୟ ସରକାର ଯେଉଁ ଆମ ଗାଁ ଆମ ବିକାଶ କରୁଛନ୍ତି, ସେଥିରେ ପ୍ରକୃତର ପକ୍ଷେ ଯେଉଁଠି କାମ ହେବା କଥା ସେ କାମ ହେଉନାହିଁ। ଯେଉଁଠି ସିରାକୋଇଲି ଗାଁର ଆଜିକା ଦୀର୍ଘ ଦିନ ଦୀର୍ଘ ବର୍ଷ ହେବ ଯେଉଁ ବାଉଁଶ ପୁଲରେ ଲୋକମାନେ ନିଜେ ତିଆରି କରିକି ଯିବା ଆସିବା କରୁଛନ୍ତି, ଗୁଡ଼ଦା ପଞ୍ଚାୟତର ଅନ୍ତର୍ଭୁକ୍ତ, ସେଟା ନିଶ୍ଚିତ ଆବଶ୍ୟକ ଅଛି ସେଠି ଗୋଟେ ବଡ଼ ପୋଲ। ମାନ୍ୟବର ବିଧାୟକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ ଏଇ ବର୍ଷ ଗତ ବର୍ଷଟା ମଧ୍ୟ ଦେଇସାରିଲେଣି ଯେ ସେଟାକୁ ବିଜୁ ସେତୁ ହିସାବରେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜି ପର୍ଯ୍ୟନ୍ତ ସେଟା ହେଇନାହିଁ।
ମୋତେ ଟିକେ ସମୟ ଦିଅନ୍ତୁ, ଏ ବିଷୟରେ ମୁଁ ଜାଣିଲା ପରେ ବିଧିବଦ୍ଧ ଆପଣଙ୍କୁ ମତାମତ ଦେବି। ନାଇଁ, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଜାଣିବି। ହଁ, ଯିବା, କିଛି ସେଥିରେ ଇଏ ନାହିଁ। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଜାଣିଲା ପରେ ଯାହା ବାଇଟ୍ ଦେବା କଥା ଦେବି। ଆପଣଙ୍କୁ ପ୍ରଥମ ଥର କହିଲି, ଦ୍ୱିତୀୟ ଥର ବି କହୁଛି, ମୋତେ ଟିକେ ସମୟ ଦିଅନ୍ତୁ, ଏ ବିଷୟରେ ମୁଁ ଆପଣମାନଙ୍କୁ ବିଧିବଦ୍ଧ ଆପ୍ରାଇଜ୍ କରିବି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।